ପୁଣି ଲମତାପୁଟ ପୋଲିସକୁ ବଡ଼ ସଫଳତା। ପ୍ରଥମ ଥର ପାଇଁ ଗଞ୍ଜେଇ ଗୋଦାମ ଉପରେ ଚଢ଼ାଉ ଏବଂ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଲମତାପୁଟ, ମାଛକୁଣ୍ଡ, ଜୋଲପୁଟ ପୋଲିସର ଟିମ୍ ଏକକାଳୀନ ଭାବେ ଏକଟାପୁଟ ଗାଁର ଗୋଡୁ କ୍ରିଷାନୀଙ୍କ ପୁରୁଣା ଘରେ ଚଢ଼ାଉ କରିଥିଲା। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 64ଟି ବସ୍ତାରେ ରହିଥିବା 1 ଟନ୍ 3 କ୍ୱିଣ୍ଟାଲ 9 କେଜି ଗଞ୍ଜେଇକୁ ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ ଗୋଡୁ କ୍ରିଷାନୀ ପୋଲିସ ଆସିବା ଖବର ପାଇ ଘରେ ତାଲା ମାରି ଖସି ପଳାଇଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଅଭିଯୁକ୍ତ ପୋଲିସ ଆସୁଥିବା କିପରି ଜାଣିଲା, ତାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତ ପାଖରେ ଖବର ପହଞ୍ଚେଇଲା କିଏ? ଏନେଇ ସନ୍ଦେହ ଭିତରେ ରହୁଛନ୍ତି ଅନେକ ନେଟୱାର୍କ ଏବଂ ଦୃଢ଼ୀଭୂତ ହେଉଛି ଯେ ପ୍ରକୃତରେ ଏମିତି ଏକ କଥା କେମିତି ସମ୍ଭବ ହୋଇପାରିଲା। ତେବେ ପୋଲିସ କହିଛି ଯେ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ପୋଲିସ ସଜାଗ ରହିଛି ଏବଂ ସଫଳତା ମଧ୍ୟ ମିଳୁଛି ପୋଲିସକୁ।